ପୁସ୍ତକ ମହାକାଳ ଏବଂ ଯୁଗ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 2, ବିଷୟ ଭାବି ବିଭୀଷିକା ଏବଂ ତାହାର ପ୍ରୟୋଜନ। ସ୍କୁଲରେ ପିଲାମାନେ ଯେତେବେଳେ ବହୁତ ଦୁଷ୍ଟାମି କରନ୍ତି, ନାନା ପ୍ରକାର ବୁଝାବୁଝି ପରେ ମଧ୍ୟ ଦୁଷ୍ଟାମି ଛାଡ଼ନ୍ତି ନାହିଁ, ସେତେବେଳେ ସେମାନଙ୍କୁ ବାଟକୁ ଆଣିବା ପାଇଁ ଶିକ୍ଷକଙ୍କୁ ଅନ୍ୟ ପନ୍ଥା ଅବଲମ୍ବନ କରିବାକୁ ପଡ଼େ। ପିତାମାତା ମଧ୍ୟ ଏପରି ପରିସ୍ଥିତିରେ ନିଜ ପିଲାଙ୍କୁ ଶାସନ କରିବା ପାଇଁ କଠୋର ହୋଇଯାଆନ୍ତି। ବେଳେବେଳେ ତାହା ଏତେ ବେଶୀ କଠୋର ହୋଇଥାଏ ଯେ ପିଲାମାନେ ତାହାକୁ ଅନେକ ଦିନ ପର୍ଯ୍ୟନ୍ତ ମନେ ରଖନ୍ତି। ସାଧାରଣତଃ ପାପରୁ ବିରତ ହେବା ପାଇଁ, ଅନୀତି ନ କରିବା ପାଇଁ ଧର୍ମ ଶିକ୍ଷା ଦେବାର ପ୍ରକ୍ରିୟା ପ୍ରଚଳିତ ହୋଇଆସୁଛି। ଏହାଦ୍ୱାରା ଅନେକ ଲୋକ ନିଜକୁ ସଂଶୋଧନ କରିଥାନ୍ତି। କିନ୍ତୁ ଯେଉଁମାନେ ତାହାକୁ ଖାତିର ନକରି ଉଦ୍ଧତ ହୁଅନ୍ତି, ପାପାଚାରୀ ହୁଅନ୍ତି, ଅନୀତି ଆଚରଣ କରି ଅପରାଧ କରନ୍ତି, ସେମାନଙ୍କ ପାଇଁ ରାଜକୀୟ ଦଣ୍ଡର ବ୍ୟବସ୍ଥା କରାଯାଏ। ସେମାନଙ୍କ ବିରୁଦ୍ଧରେ ପୁଲିସ କାର୍ଯ୍ୟାନୁଷ୍ଠାନ କରେ, କୋର୍ଟରେ ମକଦ୍ଦମା ଚାଲେ ଏବଂ ବିଚାରପତି ଜେଲ୍ ଦଣ୍ଡର ଆଦେଶ ଦିଅନ୍ତି। ଜେଲରେ କୋଡ଼ି ହାଣିବା ଠାରୁ ଆରମ୍ଭ କରି ଚକି ପେଶିବା, ଘଣା ପେଲିବା ପର୍ଯ୍ୟନ୍ତ କଠିନ ପରିଶ୍ରମ କରିବାକୁ ଦିଆଯାଏ। କାହାରିକୁ ଯାବଜ୍ଜୀବନ କାରାଦଣ୍ଡ ତ କାହା ପାଇଁ ଫାଶୀ ଦଣ୍ଡର ମଧ୍ୟ ବ୍ୟବସ୍ଥା କରାଯାଏ। ଉଦଣ୍ଡତାକୁ ବିନାଶ କରିବାର ଏହା ଏକମାତ୍ର ଉପାୟ। ସଂଶୋଧନର ଅନ୍ୟ ସମସ୍ତ ପ୍ରଚେଷ୍ଟା ଯେତେବେଳେ ବ୍ୟର୍ଥ ହୋଇଯାଏ, ସେତେବେଳେ ଦଣ୍ଡ ହିଁ ଏକମାତ୍ର ଉପାୟ ବୋଲି ସ୍ୱୀକୃତ ହୁଏ। ଭଗବାନ ଶ୍ରୀକୃଷ୍ଣଙ୍କର ଶାନ୍ତି ସ୍ଥାପନର ସବୁ ପ୍ରକାର ଅନୁରୋଧ ଉପଦେଶକୁ ଯେତେବେଳେ କୌରବମାନେ ନିଜ ଔଦ୍ଧତ୍ୟରେ ବେଖାତିର କରିଦେଲେ, ସେତେବେଳେ ଭଗବାନଙ୍କୁ ଶେଷ ଉପାୟ ସ୍ୱରୂପ ମହାଭାରତ ଯୁଦ୍ଧର ଯୋଜନା କରିବାକୁ ହେଲା। ଅଗଣିତ ମନୁଷ୍ୟ ନିହତ ହେଲେ, ଅଜସ୍ର ରକ୍ତପାତ ସହିତ ବହୁ ଧନ ଜୀବନ କ୍ଷୟ ହୋଇଗଲା। ମହାଭାରତ ଯୁଦ୍ଧର ଏ ସମ୍ଭାବନା ପୂର୍ବରୁ ଜଣାଥିଲେ ମଧ୍ୟ ଅନିୟନ୍ତ୍ରିତ ଦୁଷ୍ଟତାକୁ ନିୟନ୍ତ୍ରଣ କରିବା ପାଇଁ ଭଗବାନଙ୍କର ଆଉ କୌଣସି ଉପାୟ ନଥିଲା। ଘରେ ବା ସାହିମାନଙ୍କରେ କୁକୁର ଥାଆନ୍ତି। ସେମାନଙ୍କର ଛୋଟ ଧରଣର ଅପରାଧକୁ ଲୋକେ ସହିଯାଆନ୍ତି। କିନ୍ତୁ କୁକୁର ଯଦି ପାଗଳ ହୋଇ ଲୋକଙ୍କୁ କାମୁଡ଼େ, ତେବେ ତାର ପ୍ରାଣନାଶ କରିଦିଆଯାଏ। ନରଭକ୍ଷୀ ବ୍ୟାଘ୍ର କବଳରୁ ଉଦ୍ଧାର ପାଇବାର ଆଉ କି ଉପାୟ ଥାଏ? ପାଗଳ ହାତୀକୁ ବଶ କରିବା ପାଇଁ ତା ପ୍ରତି ଅତି ତୀକ୍ଷ୍ଣ ଅଙ୍କୁଶ ବ୍ୟବହାର କରିବାକୁ ହୁଏ। ମନୁଷ୍ୟ ପାଇଁ ମଧ୍ୟ ଠିକ୍ ସେହି କଥା ପ୍ରଯୁଜ୍ୟ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।